ବାଲେଶ୍ୱରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଜୋରଦାର ପ୍ରଚାର। ସକାଳୁ ସକାଳୁ ପ୍ରଚାର ଆରମ୍ଭ କରିଦେଇଛନ୍ତି ରେଳମନ୍ତ୍ରୀ। ଚାଲି ଚାଲି ସଦର ମହକୁମାର 1 ନମ୍ବର ୱାର୍ଡରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ସହ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ମଧ୍ୟ ସାମିଲ ହୋଇଛନ୍ତି। ରେଳମନ୍ତ୍ରୀଙ୍କୁ ଦେଖି ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଫୁଲ ଚନ୍ଦନରେ ବନ୍ଦାପନା କରି ଲୋକେ ସ୍ୱାଗତ କରିଥିଲେ।
ଚାଲି ଚାଲି ପ୍ରଚାର କରୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜୀ। ସାଙ୍ଗରେ ଅଛନ୍ତି ସଦର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ଅଛନ୍ତି। ସାର୍, ଆପଣ ଆଜି ଚାଲି ଚାଲି ପ୍ରଚାର କରୁଛନ୍ତି ମାନସଙ୍କ ପାଇଁ।
ବାଲେଶ୍ୱରରେ ବହୁତ ଉତ୍ସାହ ଅଛି। ମୋଦିଜୀଙ୍କର 10 ବର୍ଷର କାର୍ଯ୍ୟକାଳ ଦେଖିକି ଲୋକ ସମସ୍ତେ ପୁରା କନଫିଡେଣ୍ଟଲି ମୋଦିଜୀଙ୍କୁ ଦିଲ୍ଲୀ ପାଇଁ ଭୋଟ ଦେବେ ଆଉ ଓଡ଼ିଶାରେ ମଧ୍ୟ 24 ବର୍ଷର ବିଜେଡି ସରକାରକୁ ବଦଳାଇବା ପାଇଁ ଭୋଟ ଦେବେ। ନମସ୍କାର।
ସାର୍, ବାଲେଶ୍ୱର ପାଇଁ କଣ ଫୋକସ ରହିବ, କଣ ଗ୍ୟାରେଣ୍ଟି ରହିବ ବାଲେଶ୍ୱର?
ସମଗ୍ର ଓଡ଼ିଶାର ଡେଭଲପମେଣ୍ଟର ଗ୍ୟାରେଣ୍ଟି ଅଛି।
ମାନସଙ୍କ ପାଖକୁ ଯା। ମାନସ ବର୍ତ୍ତମାନ ଚାଲି ଚାଲି ରେଳମନ୍ତ୍ରୀ ସାଙ୍ଗରେ ଚାଲିଛନ୍ତି, ଆମେ ଦେଖୁଛନ୍ତି।
ଦେଖନ୍ତୁ, ସାଧାରଣ ଲୋକମାନେ ଏଥର ମନୋବଳ କରିସାରିଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର କରିବେ, ବାଲେଶ୍ୱର ତାର ନେତୃତ୍ୱ ନେବ। ଇଏ ଛବି, ଇଏ ଚିତ୍ର ଆଜି ତାହା ଦର୍ଶାଉଛି।
ନିହାତି ସାଙ୍ଗରେ ଯେତେବେଳେ ରେଳମନ୍ତ୍ରୀ ରହୁଛନ୍ତି, ଆମେ ଦେଖୁଛନ୍ତି ଆହୁରି ଉତ୍ସାହ ବଢୁଛି ଏବଂ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ବାଲେଶ୍ୱର ପାଇଁ ସବୁଠାରୁ ଗୋଟେ ଉତ୍ସାହର କଥା ଯେ ବିଜେପି ବର୍ତ୍ତମାନ ଆମେ ଦେଖିପାରୁଛନ୍ତି।
ବିଶେଷ କରିକି ଦେଖନ୍ତୁ, ବାଲେଶ୍ୱରରେ ଯୋଉ ପ୍ରକାର ଉପନିର୍ବାଚନ ବେଳେ ମାଳ ମାଳ ପ୍ରତିଶ୍ରୁତି ଦିଆଯାଇଥିଲା, ଆଜି ସେ ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଛି। ଜନ ଅସନ୍ତୋଷ, ଭାରତୀୟ ଜନତା ପାର୍ଟି ଲୋକଙ୍କୁ କୋଉ ଭଳିଆ ଭାବରେ 25 ବର୍ଷର ସରକାର ବିରୁଦ୍ଧରେ ଏକ ନୂତନ ସରକାର, ଏକ ବିକଳ୍ପ ସରକାର ଦେବ, ସେଥିପାଇଁ ଲୋକେ ଏଥର ଆମକୁ ଆଶୀର୍ବାଦ କରିବେ।
ଫଳାଫଳକୁ ନେଇକି କଣ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବାକୁ ଯାଉଛି ଆଉ ବାଲେଶ୍ୱର ତାର ନେତୃତ୍ୱ ନେଉଛି।
ନିହାତି ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ମାଉସୀ ହାତରେ ସରବତ ନେଇ ବର୍ତ୍ତମାନ ମାନସକୁ ଦେଉଛନ୍ତି, ଏପଟେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦଉଛନ୍ତି। କଣ କହିବେ, ବର୍ତ୍ତମାନ ଗୋଟେ ଶୋଭାଯାତ୍ରା ଚାଲିଛି, ଚାଲି ଚାଲି ପ୍ରଚାର।
କଣ କହିବା, ଏଥର ନିଶ୍ଚୟ ଜିତିକି ଆମେ ବାହାରିବା।
ପାଣିଟା ଆମେ ପିଇ ପାରୁନେ। ଛକରୁ ପାଣି ଆଣିକି ଆମେ ସାଇ ସାରା ପିଉଛେ, ଏପଟ ପାଣି ପିଇ ପାରୁନେ। ଏତିକି ଅବଜେକ୍ସନ।
ପାଣିର ସମସ୍ୟା, ମାନସ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବେ, ପାଣିର ସମସ୍ୟା ଲୋକ ଭାରି ଅଭିଯୋଗ।
ଦେଖନ୍ତୁ, ଆମେ ଗୋଟିଏ କଥା ବାରମ୍ବାର କହୁଛୁ, ଦୀର୍ଘ 25 ବର୍ଷ ଶାସନ ପରେ ବି ବାଲେଶ୍ୱର ଭଳିଆ ସହରରେ ପାଣି ଦେଇ ପାରୁନାହାନ୍ତି। ଇଏ ପ୍ରତିଶ୍ରୁତି କେବଳ ପ୍ରତାରଣା ପାଲଟିଛି। ନରେନ୍ଦ୍ର ମୋଦି ଅମୃତ ଯୋଜନାରେ ବାଲେଶ୍ୱରକୁ 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଦେଇଛନ୍ତି ପାଣି କେବଳ ପାଇଁ। କିନ୍ତୁ ଆଜି ଆମେ ଦେଖୁଛେ କଣ ନା ସ୍ଥାନୀୟ ସରକାର ଲୋକଙ୍କୁ ମୁନ୍ଦେ ପାଣି ଦେଇପାରୁନାହିଁ, ଆଉ ଏପଟେ ଚିଲଉଛି କି 5Tର ରୂପାନ୍ତରୀକରଣ। ଆପଣ ଲୋକଙ୍କୁ ପଚାରନ୍ତୁ କି ବାସ୍ତବିକ 5Tର ରୂପାନ୍ତରିତ କଣ।
ଲୋକ ଭିତରେ ପ୍ରବଳ ଉତ୍ସାହ ଅଛି। ଘରୁ ଘରୁ ଲୋକ ଦୌଡ଼ିକି ଆସୁଛନ୍ତି, ସ୍ୱାଗତ କରୁଛନ୍ତି। ବିଜେପିକୁ ଡବଲ ଇଞ୍ଜିନ ସରକାର ଜିତେଇବା ପାଇଁ ସବୁ ଲୋକ ପ୍ରତିବଦ୍ଧ ଅଛନ୍ତି। 25 ବର୍ଷର କୁଶାସନକୁ ସମାପ୍ତ କରିବେ, ବିଜେଡିକୁ ଧରାଶାୟୀ କରିବେ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, କେନ୍ଦ୍ରରେ 400 ପାର ହେବ।
ମାନେ ବର୍ତ୍ତମାନ ସାଙ୍ଗରେ ରେଳମନ୍ତ୍ରୀ ମଧ୍ୟ ଅଛନ୍ତି।
ରେଳମନ୍ତ୍ରୀ କାଲିଠାରୁ ବୁଲୁଛନ୍ତି, କଠୋର ପରିଶ୍ରମ କରୁଛନ୍ତି ଏବଂ ରହିବେ ଆହୁରି 2 ଦିନ।
କାଲି ମଧ୍ୟ ରେଳମନ୍ତ୍ରୀ କହିଛନ୍ତି ଯେ ଆପଣ ତାଙ୍କ ହୃଦୟରେ ଅଛନ୍ତି ବୋଲି।
ହଁ, ଠିକ କଥା, ସେଇଟା ସେ ଅନୁଭବ କରୁଛନ୍ତି, କହିଲେ ଲୋକମାନଙ୍କ ହୃଦୟରେ।
ନା, ଆପଣ ଯୋଉ ଅଞ୍ଚଳ ବୁଲୁଛନ୍ତି, ଏ ଅଞ୍ଚଳରେ ସବୁଠାରୁ ଅଭିଯୋଗ ତ ଜଳ ସମସ୍ୟା, ପାନୀୟ ଜଳର ସମସ୍ୟା। ଆପଣ ତାକୁ
ସେ 25 ବର୍ଷର ସରକାର ଓଡ଼ିଶାକୁ ସର୍ବନାଶ କରିଦେଇଛି। କେନ୍ଦ୍ର ସରକାର ଯୋଜନାରେ ହର ଘର ନଲ ସେ ଜଲ ଯୋଜନା କାର୍ଯ୍ୟକାରୀ ହେଉଛି। ସବୁ ଘରକୁ ମୋଦିଜୀ ପାଣି ଦଉଛନ୍ତି।
ନା, ବର୍ତ୍ତମାନ ବିଜୟ
ନବୀନ ଦେଇପାରିଲେନି, ମୋଦିଜୀ ଦେବେ।
ନା, ବିଜୟକୁ ନେଇକି ବର୍ତ୍ତମାନ କଣ କହିବେ? ଫଳାଫଳକୁ ନେଇକି?
ବିଜୟ ବିଷୟରେ ଆମେ କୌଣସି ସନ୍ଦେହ ନାହିଁ, ସୁନିଶ୍ଚିତ ବିଜୟ ହବ, ବିପୁଳ ଭୋଟ ବ୍ୟବଧାନରେ ବିଜୟ ହବ।
ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ତା ସହିତ ଯୋଉ ଅଭିଯୋଗ କରୁଥିଲେ ଯେ ଗୋଟେ ପାନୀୟ ଜଳର ସମସ୍ୟା, ସିଏ ମଧ୍ୟ ଯାହାକି ଗୁରୁତ୍ୱ ଦେବେ ମାନସ ଭାଇ ମଧ୍ୟ କହିଛନ୍ତି। ନିଶ୍ଚିତ ଭାବରେ ପ୍ରଚାର ଯୋଉ ଧରୁଛି, ତେବେ ଜନତା ଜନାର୍ଦ୍ଦନ ସେମାନେ ଭୋଟ ଦେବେ, ନେତା ବାଛିବେ, ନିର୍ଣ୍ଣାୟକ ହେବେ, କେବଳ ସମୟକୁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।